କରୋନାକୁ ନେଇ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଆଜି କରୋନା ଆକ୍ରାନ୍ତ ସଂଖ୍ୟାର ଡବଲ ସେଞ୍ଚୁରୀ। ଆଜି ଗୋଟିଏ ଦିନରେ 225 ନୂଆ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କଟକରୁ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ କେବଳ 196 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 29। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଇଏ ଆଜି ରାଜ୍ୟରେ ଡବଲ ସେଞ୍ଚୁରୀ, ଅର୍ଥାତ୍ 225 ଜଣ ନୂଆ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କଟକରୁ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ କେବଳ 196 ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ରହିଛି 29। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ବଡ଼ ଖବର ଯାହା ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ସର୍ବାଧିକ ରେକର୍ଡ ସଂଖ୍ୟକ ଅର୍ଥାତ୍ ଡବଲ ସେଞ୍ଚୁରୀ, ଦିନକରେ 225 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ସୂଚନା ଆସି ପହଞ୍ଚୁଛି, ଆଜି କରୋନା ଆକ୍ରାନ୍ତ ସଂଖ୍ୟାର ଡବଲ ସେଞ୍ଚୁରୀ, 225 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କଟକରୁ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 196 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 29। ଲଗାତାର ଏ ବଡ଼ ଖବର ଆସି ପହଞ୍ଚୁଛି ଯାହା ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ରେକର୍ଡ ସଂଖ୍ୟକ ପଜିଟିଭ ରିପୋର୍ଟ ସାମ୍ନାକୁ ଆସିଛି। 225 ନୂଆ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର, ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେବା ପାଇଁ। ଶାନ୍ତିଭୂଷଣ, ଇଏ ତ ସ୍ଥିତି ଉଦ୍ବେଗଜନକ, ଆଜି ସର୍ବାଧିକ ସଂଖ୍ୟକ ପଜିଟିଭ ରିପୋର୍ଟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କରୋନା ସଂକ୍ରମଣ ତଥ୍ୟ ଯୋଉ ଆସିଥିଲା, ସର୍ବାଧିକ ଆଜି ହିଁ ଆସିଛି ଏବଂ 225 ଗୋଟିଏ ଦିନରେ ଆସିବା ଇଏ ହେଉଛି ରେକର୍ଡ। ଆଜି ପର୍ଯ୍ୟନ୍ତ ମାର୍ଚ୍ଚ 15ରୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ତଥ୍ୟ ଉପରେ ନଜର ପକେଇବେ, କୌଣସି ଗୋଟିଏ ବି ଦିନ ଏତେ ସଂଖ୍ୟକ ଆକ୍ରାନ୍ତଙ୍କ ସଂଖ୍ୟା ଆସିନଥିଲା। ଆଜି କିଛି ସମୟ ପୂର୍ବରୁ ଯାହା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ କୁହାଯାଇଛି ଯେ 225 ଜଣ ଆଜି ଗୋଟିଏ ଦିନରେ ସଂକ୍ରମଣର ଶିକାର ହୋଇଛନ୍ତି, ଯୋଉଥିରେ ସବୁଠୁ ଅଧିକ କଟକ ଜିଲ୍ଲାର 92 ଜଣ ଅଛନ୍ତି ଏବଂ ସେମିତି ଗଞ୍ଜାମ ଜିଲ୍ଲାର ମଧ୍ୟ 20 ଜଣ ଅଛନ୍ତି, ଖୋର୍ଦ୍ଧାର 19 ଜଣ ଅଛନ୍ତି ଏବଂ ପୁରୀର 15, ଜଗତସିଂହପୁରର 13, ବଲାଙ୍ଗୀରର 12 ଏବଂ କନ୍ଧମାଳର 15, ଏସବୁ ଜିଲ୍ଲାରେ ଅଧିକ ରହିଛନ୍ତି। ତା ସହିତ 16ଟି ଜିଲ୍ଲାର ତଥ୍ୟ ଆଜି ରହିଛି। ଯୋଉ 16ଟି ଜିଲ୍ଲାର ତଥ୍ୟ ଭିତରେ କ୍ୱାରେଣ୍ଟାଇନ ସେଣ୍ଟରରେ ଏ 225 ଭିତରୁ ଯୋଉ ଚିହ୍ନଟ ହୋଇଛନ୍ତି ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା 196 ରହିଛି ଏବଂ ବାହାରେ ବା ଲୋକାଲ ସଂକ୍ରମଣ 29 ରହିଛି। ଲୋକାଲ ସଂକ୍ରମଣ ଉପରେ ଯଦି ଆପଣ ଦେଖିବେ, ତାହେଲେ ଇଏ ହେଉଛି ଦ୍ୱିତୀୟ ସର୍ବାଧିକ ଗୋଟିଏ ଦିନରେ ଆସିବାର 29 ଜଣ। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, 2 ତାରିଖରେ ସବୁଠୁ ଅଧିକ ଲୋକାଲ ସଂକ୍ରମଣ ତଥ୍ୟ ଆସିଥିଲା, ଯାହା ଥିଲା 31, ଅର୍ଥାତ୍ ଜୁନ ମାସରେ। ଜୁନ ମାସରେ ଏ ଯୋଉ ସଂକ୍ରମଣ ଅଧିକ ବଢିବ ବୋଲି ଯୋଉ ଆଶଙ୍କା କରାଯାଉଥିଲା, ତାହା ଧୀରେ ଧୀରେ ପ୍ରମାଣିତ ହେବା ପାଇଁ ଯାଉଛି ଏବଂ ତାର ଉଦାହରଣ ହେଉଛି ଆଜି ଯେ ଗୋଟିଏ ଦିନରେ ସବୁଠୁ ଅଧିକ ସଂକ୍ରମଣର ହିସାବ ଆସିଛି। ଏବଂ ଜୁନ ମାସର ପ୍ରଥମ ତାରିଖରୁ, 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ନଜର ପକେଇବେ, ତାହେଲେ 1725 ମାମଲା ବର୍ତ୍ତମାନ ସୁଦ୍ଧା ଆସିଲାଣି। 13 ତାରିଖ, 13 ଦିନ ଭିତରେ 1725 ମାମଲା ଆସିଛି ଏବଂ ଯଦି ଆପଣ ଲୋକାଲ କେସ୍ ଯଦି ଦେଖିବେ, ଏଇ 1725ରୁ 169 ଜଣ ହଉଛନ୍ତି ସ୍ଥାନୀୟ ସଂକ୍ରମଣ, ଅର୍ଥାତ୍ ଲୋକାଲ ସଂକ୍ରମଣ। ତେଣୁ କୋଉଠି ନା କୋଉଠି ଏ ଚିନ୍ତା ବଢୁଛି ଏବଂ ଯାହା ଗୋଟିଏ କଥା ସ୍ପଷ୍ଟ ଯେ ଲୋକାଲ ସଂକ୍ରମଣ ଭିତରୁ ଯୋଉମାନେ ରହୁଛନ୍ତି କରୋନା ଯୋଦ୍ଧା, ବିଶେଷ କରି ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର ଯୋଉମାନେ ଯାଇଥିଲେ ଅମ୍ଫନ ଡ୍ୟୁଟି କରିବା ପାଇଁ ୱେଷ୍ଟବେଙ୍ଗଲ, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଗତକାଲିର ତଥ୍ୟ ମଧ୍ୟ ସେୟା ଥିଲା ଯେ 136 ଜଣ କରୋନା ଯୋଦ୍ଧା, ଯୋଉମାନେ ଏନଡିଆରଏଫ, ଓଡ୍ରାଫ ଏବଂ ବିଶେଷ କରି ଅଗ୍ନିଶମ ବାହିନୀର, ସେମାନେ ମଧ୍ୟ ଆକ୍ରାନ୍ତର ଶିକାର ହୋଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀ 2 ଦିନ ପୂର୍ବରୁ କଥା ହେଉଥିଲେ ଭିଡିଓ କନଫରେନ୍ସରେ ଡକ୍ଟରମାନଙ୍କ ସହିତ ଏବଂ କରୋନା ଯୋଦ୍ଧାଙ୍କ ସହିତ, ଯୋଉମାନେ ସଂକ୍ରମଣର ଶିକାର ହୋଇଛନ୍ତି ତାଙ୍କ ସଂଖ୍ୟା ମଧ୍ୟ କୁହାଯାଉଛି ପାଖାପାଖି 58 ହେବ, ଯୋଉମାନଙ୍କ ଭିତରେ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ଅନ୍ୟ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି। ତ ଯୋଉମାନେ ଆଗ ଧାଡ଼ିର ଯୋଦ୍ଧା, ସେମାନେ ମଧ୍ୟ ଏ ସଂକ୍ରମଣର ଶିକାର ହେଉଛନ୍ତି, ଯାହା ଚିନ୍ତାକୁ ବଢେଇଛି, ଉଦ୍ବେଗକୁ ବଢେଇଛି। ଏବଂ ଆଉ ଗୋଟେ ତଥ୍ୟ ହେଉଛି ଯେ ଧୀରେ ଧୀରେ ସେଞ୍ଚୁରୀ ପାର କରୁଥିବା ଜିଲ୍ଲା ସଂଖ୍ୟା ମଧ୍ୟ ବଢୁଛି। ଗତକାଲି ଆପଣ ଦେଖୁଥିବେ ନୟାଗଡ଼ ଛୁଇଁଥିଲା ସେଞ୍ଚୁରୀ, ଆଜି ମୟୂରଭଞ୍ଜ ମଧ୍ୟ ସେଥିରେ ଆଡ ହୋଇଛି। ମୟୂରଭଞ୍ଜ ମଧ୍ୟ ସେଞ୍ଚୁରୀ ତାଲିକାରେ 14ତମ ଜିଲ୍ଲା ଭାବରେ ସ୍ଥାନ ପାଇଛି। ଏନଡିଆରଏଫ, ଓଡ୍ରାଫ ଗୋଟେ ଜିଲ୍ଲା ଭାବରେ ତାକୁ ଗ୍ରହଣ କରାଯାଇଛି, ଯେହେତୁ ସଂଖ୍ୟା ଭିତରେ ସେ ମଧ୍ୟ ରହିଛି, ସେଞ୍ଚୁରୀ 100ରୁ ଅଧିକ ରହିଛି। ତେଣୁ 13ଟି ଜିଲ୍ଲା ରହିଛି, ମୟୂରଭଞ୍ଜକୁ ଆଡ କଲା ପରେ 13ଟି ଜିଲ୍ଲା ବର୍ତ୍ତମାନ 100ରୁ ଅଧିକ ରହିଛି ଏବଂ ଇଏ ନିଶ୍ଚିତ ଭାବରେ ଚିନ୍ତାକୁ ବଢାଉଛି। ଏବଂ ଆଉ ଗୋଟେ ଖୁସି ଖବର ହଉଛି, ନବରଙ୍ଗପୁର ବର୍ତ୍ତମାନ କରୋନା ମୁକ୍ତ ହୋଇଛି। ନବରଙ୍ଗପୁରରେ ଯୋଉ 2 ଜଣ ଥିଲେ, ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଗୋଟେ କଥା ଯେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି, ସୁସ୍ଥଙ୍କ ହାର ମଧ୍ୟ ବଢୁଛି। ଗତକାଲି 120 ଜଣ ସୁସ୍ଥ ହୋଇଥିଲେ ଏବଂ ଏହା ଭିତରେ
ଶାନ୍ତିଭୂଷଣ, ଆଜି ସର୍ବାଧିକ 225 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 29 ଲୋକାଲ କେସ୍ ବା 29 ଜଣ ସ୍ଥାନୀୟ ସଂକ୍ରମିତ, ଏମାନଙ୍କ ବାବଦରେ କ'ଣ ତଥ୍ୟ ମିଳିପାରୁଛି? ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ? ଏମାନେ କେଉଁ ଅଞ୍ଚଳର, ସେ ନେଇ କୌଣସି ତଥ୍ୟ ମିଳିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଜି ଯାହା କିଛି ସମୟ ପୂର୍ବରୁ ତଥ୍ୟ ଆସିଛି, 225 ଭିତରୁ ଲୋକାଲ ସଂକ୍ରମଣ 29 ଜଣ ଅଛନ୍ତି। ସେ ବାବଦରେ ଜିଲ୍ଲା ପ୍ରଶାସନ ବିଶେଷ ଭାବରେ ଅବଗତ କରାଇବ ବୋଲି କୁହାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିନି। କିନ୍ତୁ ଉଦ୍ବେଗର କଥା ହେଉଛି ଯେ କଟକ ଜିଲ୍ଲାରେ ସବୁଠୁ ଅଧିକ 92 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯାହା ମୁଁ କହୁଥିଲି ଯେ ଜିଲ୍ଲା ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଯୋଉ ସେଞ୍ଚୁରୀ ପାର କରୁଥିବା ଜିଲ୍ଲା ସଂଖ୍ୟା ଯଦି ଆପଣ ଦେଖିବେ, ଇଏ ମଧ୍ୟ ଏଥିରେ ଆଡ ହୋଇଛି ଆଜି ମୟୂରଭଞ୍ଜ ଜିଲ୍ଲା। ପୂର୍ବରୁ ମୁଁ ମଧ୍ୟ କହୁଥିଲି, ଗତକାଲି ମଧ୍ୟ ନୟାଗଡ଼ ଜିଲ୍ଲା ସେଞ୍ଚୁରୀ ଛୁଇଁଥିଲା। ଏବଂ ଆପଣ ଜାଣିଛନ୍ତି, ସବୁଠୁ ତାଲିକାର ସବୁଠୁ ଆଗରେ ରହିଛି ଗଞ୍ଜାମ ଜିଲ୍ଲା ଏବଂ ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଜଗତସିଂହପୁର, ବଲାଙ୍ଗୀର ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲା ମଧ୍ୟ 100ରୁ ଟପିଛି। ଆଉ ଯୋଉ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ଏସବୁ କଥା ମୁଁ ଯୋଉ କହୁଥିଲି, ସେ ମଧ୍ୟ ଗୋଟିଏ ତାଲିକାରେ ସ୍ଥାନ ପାଇଛି, ଯାହାଙ୍କର ସଂଖ୍ୟା ହେଉଛନ୍ତି 136। ଯୋଉମାନେ ୱେଷ୍ଟବେଙ୍ଗଲ ଯାଇଥିଲେ ଡ୍ୟୁଟି କରିବା ପାଇଁ, ଅମ୍ଫନ ଡ୍ୟୁଟି, ସେମାନେ ମଧ୍ୟ ସଂକ୍ରମଣର ଶିକାର ହୋଇଛନ୍ତି।
ଶାନ୍ତିଭୂଷଣ, ଆପଣ ଯେମିତି କହୁଥିଲେ, ଗୋଟିଏ ପରେ ଗୋଟିଏ ଜିଲ୍ଲା 100ରୁ ଅଧିକ ସଂକ୍ରମିତ ତାଲିକାରେ ଯୋଡ଼ି ହେଉଛନ୍ତି, ସ୍ଥିତି ଏକ ପ୍ରକାର ଉଦ୍ବେଗଜନକ ରହିଛି। ତ ଏଭଳି ସ୍ଥିତିରେ ଆଗକୁ ଯେପରି ସ୍ଥିତି ନ ବିଗିଡ଼େ, ସ୍ଥିତି ନିୟନ୍ତ୍ରଣ ବାହାରକୁ ନଯାଏ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଯଦି ଆପଣ ଦେଖିବେ, ସର୍ବଭାରତୀୟ ସ୍ତରରେ ମଧ୍ୟ 3 ଲକ୍ଷ ପାର କରିସାରିଲାଣି କରୋନା ଏବଂ ଆଜି ମଧ୍ୟ ରେକର୍ଡ ସଂଖ୍ୟାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଛି। ସାରା ଦେଶରେ ଏ ସମସ୍ୟା ଏବଂ ଓଡ଼ିଶାରେ ମଧ୍ୟ ସେହି ଅନୁପାତରେ ବଢୁଛି ଏବଂ ଚିନ୍ତା ସବୁଠୁ ଦେଶରେ ବଢିଛି ମହାରାଷ୍ଟ୍ରର। ଏବଂ ସେଇଥିପାଇଁ ଆସନ୍ତା ଜୁନ 16 ଏବଂ 17 ତାରିଖ 2 ଦିନ ଧରି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସ ଆଲୋଚନା କରିବେ, କରୋନା ମୁକାବିଲାର ରଣନୀତି ପ୍ରସ୍ତୁତ କରିବେ। ବୋଧହୁଏ ଯୋଉ ଅନଲକ୍ 1 ଜୁନ 8ରୁ ସାରା ଦେଶରେ ଲାଗୁ ହୋଇଛି ଏବଂ ରାଜ୍ୟମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି, ସେମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ, ଯାହାର ଅଂଶ ସ୍ୱରୂପ ଆପଣ ଦେଖୁଛନ୍ତି ଆଜି ଶନିବାର ଏବଂ ରବିବାର 2 ଦିନ ସପ୍ତାହରେ ସଟଡାଉନ କରିଛନ୍ତି ଓଡ଼ିଶା ସରକାର ଏବଂ ତା ସହିତ ନାଇଟ୍ କର୍ଫ୍ୟୁର ଅବଧି ବା କଟକଣାକୁ ମଧ୍ୟ ଓଡ଼ିଶା ସରକାର ବଢେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ନିୟନ୍ତ୍ରଣ ଅଙ୍କୁଶ ରହିପାରୁନି। ଆପଣ ଦେଖୁଛନ୍ତି, ଲୋକାଲ ସଂକ୍ରମଣ ମଧ୍ୟ ବଢୁଛି ଏବଂ ଲୋକାଲ ସଂକ୍ରମଣ କଥା ଯୋଉ ମୁଁ କହୁଥିଲି, ତାହା ପ୍ରଶାସନ ଏବଂ ସରକାରଙ୍କ ପାଇଁ ଚିନ୍ତା ବଢେଇଛି। ଏବଂ ଏହା ଭିତରେ ଆପଣ ଯଦି ଦେଖିବେ, 2 ତାରିଖରେ ସବୁଠୁ ଅଧିକ ଲୋକାଲ ସଂକ୍ରମଣ 31 ଜଣ ଆସିଥିଲା, ଆଜି ମଧ୍ୟ ଆସିଛି 29 ଜଣ। ଏହା ଭିତରେ ଲୋକାଲ ସଂକ୍ରମଣ ସଂଖ୍ୟା ମଧ୍ୟ ଏଇ ଜୁନ ମାସରେ କେବଳ 169 ଛୁଇଁଲାଣି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।